ଅପରାଧୀ ବେଫିକର ଆଉ ରାଜନୀତି ଜୋର। ଦର୍ଶକ ବନ୍ଧୁ, ଆଜି ବି ସେଇ ଅଶୁଭ ଶନିବାର ଆଉ ସେଦିନ ବି ସେଇ ଅଶୁଭ ଶନିବାର ଥିଲା ଯେତେବେଳେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ଏମ୍ସରେ ତାଙ୍କର ଦେହାନ୍ତ ହୋଇଛି। ଆଉ ଆଜି ବାଲେଶ୍ୱର ପରେ ବଳଙ୍ଗା ଚର୍ଚ୍ଚାକୁ ଆସିଛି, ଯେତେବେଳେ ଗୋଟେ ଛୋଟିଆ ଝିଅକୁ ତିନି ଜଣ ଦୁର୍ବୃତ୍ତ ମିଶିକି କିରୋସିନ ଢାଳି, ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଉଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏକଥା ବିରୋଧୀ କହୁଛନ୍ତି। ପ୍ରତ୍ୟେକ ଦିନ କୌଣସି ନା କୌଣସି ଘଟଣା ଚର୍ଚ୍ଚାକୁ ଆସୁଛି, ଖବରକୁ ଆସୁଛି। ସରକାରଙ୍କର ବିକାଶମୂଳକ କାମର ଚର୍ଚ୍ଚା ଅପେକ୍ଷା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯିବାର ଚର୍ଚ୍ଚା ଅଧିକ ରହିଛି। ବାଲେଶ୍ୱର ଘଟଣା ଏବେ ପଛକୁ ଚାଲିଗଲା, ଏବେ ବଳଙ୍ଗା ଘଟଣା ଆଗକୁ ଆସିଛି। ରାଜ୍ୟରେ ଏମିତି କି ସ୍ଥିତି ଘଟି ଚାଲିଛି, ଅପରାଧୀମାନେ ବେଫିକର ହୋଇ ଚାଲିଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ପୋଲିସ ବ୍ୟବସ୍ଥା ଅଛି, ନ୍ୟାୟିକ ବ୍ୟବସ୍ଥା ଅଛି, ପୋଲିସ ପ୍ରଶାସନ ଅଛି, ତାକୁ ମାନୁନାହାନ୍ତି। ଇଏ କି ପ୍ରକାରର ସ୍ଥିତି? ଓଡ଼ିଶା ଭଳି ରାଜ୍ୟରେ ଏମିତି ସ୍ଥିତି କାହିଁକି ଘଟି ଚାଲିଛି, ତାକୁ ନେଇକି ସମସ୍ତେ ପ୍ରଶ୍ନ ପଚାରୁଛନ୍ତି। ଆଉ କିଏ କିଏ ତ କହୁଛନ୍ତି ସରକାରକୁ ଶନି ଦଶା ଚାଲିଛି, ଓଡ଼ିଶାରେ ଚାଲିଛି କ'ଣ ବୋଲି ପ୍ରଶ୍ନ ସେମାନେ ପଚାରୁଛନ୍ତି। ନାବାଳିକାକୁ ଜାଳିଦେବେ, ଏତେ ସାହସ ସେମାନଙ୍କର? ପ୍ରକୃତରେ ବାଲେଶ୍ୱରରୁ ବଳଙ୍ଗା କ'ଣ ଏଠି ଘଟି ଚାଲିଛି, ଲୋକ ପ୍ରଶ୍ନ ପଚାରୁଛି। ଆଇନ ଶୃଙ୍ଖଳା ସ୍ଥିତି ପ୍ରକୃତରେ ବିପର୍ଯ୍ୟସ୍ତ ହୋଇପଡ଼ିନି କି? ଅପରାଧୀଙ୍କର ଡର ଭୟ ନାହିଁ କି? ଇଏ ପ୍ରଶ୍ନ ତ ଲୋକ ପଚାରିବ। ଆଉ ପୋଲିସ ବ୍ୟବସ୍ଥା ପ୍ରତି ଅପରାଧୀ ବେଫିକର, କୌଣସି ତିଳେ ମାତ୍ର ଭୟ ନାହିଁ, ସମାନ୍ତରାଳ ଭାବରେ ଅପରାଧୀ ଚାଲିଛନ୍ତି ଆଉ ସରକାର ଉତ୍ତରଦାୟୀ ପ୍ରକୃତରେ ନୁହେଁ କି? ଯେତେବେଳେ କିଛି ସରକାରୀ ଦଳ ଲୋକ କହୁଛନ୍ତି ଯେ ସରକାର ଏଥିରେ କ'ଣ କରିବେ, ବିରୋଧୀଙ୍କୁ ବିନା ପରିଶ୍ରମରେ ଏଠି ପ୍ରସଙ୍ଗ ମିଳିଯାଉନି କି? ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଘଟିଲେ ପୂର୍ବ ଘଟଣା ଉପରୁ ଏଠି ନଜର ହଟୁନି କି? ଇଏ ପ୍ରଶ୍ନ ଦର୍ଶକ ବନ୍ଧୁ ସ୍ୱାଭାବିକ ଭାବରେ ଆସିବ ଯେତେବେଳେ ଏ ସମ୍ପର୍କରେ ତଦନ୍ତ ଚାଲିଛି ଆଉ ଏମ୍ସରେ ଜୀବନ ମରଣ ସହିତ ସଂଘର୍ଷ କରୁଛି 75% ଜଳି ଯାଇଥିବା ପୀଡ଼ିତା। ଏ ଘଟଣାରେ ଏସ୍ପି ପିନାକ ମିଶ୍ରଙ୍କର ପ୍ରତିକ୍ରିୟା ଟିକେ ଶୁଣିନେବା।
9ଟା 9:30ର ଏଇ ଘଟଣାଟି ଆମର ଯେଉଁ ସୂଚନା ଆମେ ପାଇଥିଲୁ, ସୂଚନା ପାଇଲା ପରେ ଆମର ସବୁଠାରୁ ପ୍ରଥମ ପ୍ରାଥମିକତା ଥିଲା ସେଇ ଯେଉଁ ଇଞ୍ଜୁର୍ଡ ଝିଅଟି ଅଛି ତାକୁ କେମିତି ଫାର୍ଷ୍ଟ ଏଡ଼୍ ଦେଇକରି ଇମିଡ଼ିଏଟଲି ସିଫ୍ଟ କରାଯିବ। ଆଉ ଯେଉଁ ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି ଏମ୍ସର କର୍ତ୍ତୃପକ୍ଷ ଏବଂ କମିଶନରେଟ୍ ପୋଲିସ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ସହିତ କୋଅର୍ଡ଼ିନେସନରେ ତାକୁ ଠିକ୍ ଜାଗାରେ କେମିତି ପହଞ୍ଚା ଯାଇପାରିବ ତାର ବେଟର ଟ୍ରିଟମେଣ୍ଟ ପାଇଁ, କେୟାର ପାଇଁ, ସେଇଟା କରାହେଇଥିଲା। ବହୁତ ସମୟ ଆମେ ପ୍ରଥମ ପ୍ରାୟୋରିଟି ଆମର ସେଇଟା ଥିଲା। But in the mean time ଗୋଟେ ମାମଲା ମଧ୍ୟ ରୁଜୁ କରାହେଇଛି ତାଙ୍କର ପୀଡ଼ିତାଙ୍କର ମାଙ୍କର କମ୍ପ୍ଲେଣ୍ଟରେ ଏବଂ ତାକୁ ଆଧାର କରି ଆମର ଇନଭେଷ୍ଟିଗେସନ୍ ଚାଲୁଛି। ମୁଖ୍ୟତଃ ପୀଡ଼ିତାଙ୍କର ସେଇଠି ଜବାନବନ୍ଦୀ ମଧ୍ୟ ଆମେ ରେକର୍ଡ଼ କରିଛୁ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଏମ୍ସରେ। ପୀଡ଼ିତା ଯାହା ଜବାନ ବନ୍ଦୀରେ ଯାହା କହିଛନ୍ତି ତାକୁ ଆଧାର କରି ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ବହୁତ ଲୋକକୁ ଆମେ ପଚରା ଉଚରା କରୁଛୁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଉଛି, ସେଇ ଷ୍ଟେଟମେଣ୍ଟ ଆଧାରରେ ଅନ୍ୟାନ୍ୟ ଜିନିଷ ଗୁଡ଼ାକ କୋରୋବରେଟ୍ କରାହେଉଛି। ଫରେନ୍ସିକ୍ ଟିମ୍ ଅଲରେଡ଼ି ଭିଜିଟ୍ କରିଥିଲେ, K9 squad ମଧ୍ୟ ଭିଜିଟ୍ କରିଥିଲା। ଫରେନ୍ସିକ୍ ଟିମ୍ ଦ୍ୱାରା ଆମେ ଇମ୍ପୋର୍ଟାଣ୍ଟ ଫିଜିକାଲ୍ ଏଭିଡେନ୍ସ ମଧ୍ୟ ଆମେ ପ୍ରାପ୍ତ କରୁଛୁ, ଯେଉଁଟା ଏବେ ଆମେ ପୁନର୍ବାର ତାକୁ କରୋବରେଟ୍ କରୁଛୁ ଯେ ସେସବୁ ସାମାନ ଗୁଡ଼ିକ କେଉଁଠୁ ଆସିଥିଲା, ସେଟା କେମିତି ସେଇ ଜାଗାରେ ପହଞ୍ଚିଲା। ତଦନ୍ତ ଠିକ୍ ଡିରେକ୍ସନରେ ଯାଉଛି। ଆମେ ଡିଫରେଣ୍ଟ ଆଙ୍ଗଲ୍ସକୁ ଧରିକିରି ଇନଭେଷ୍ଟିଗେସନ୍ କରୁଛୁ। ଆପଣ ଯେଉଁ ରାଇଟଲି କହିଲେ କନ୍ସପିରେସି ଆଙ୍ଗଲ୍ ବି, ଯେ କିଏ କନ୍ସପାୟାର କରିଛି କି, ଆଗରୁ ଯୋଜନାବଦ୍ଧ ଭାବରେ ଏଇଟା କରାଯାଇଛି କି, yes, that is an important aspect of our investigation.
ଦର୍ଶକ ବନ୍ଧୁ, ଏ ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କର ଗିରଫଦାରୀ ହେଇନି, କିନ୍ତୁ ଘଟଣାରେ ପୀଡ଼ିତା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ ହେବ। ଚର୍ଚ୍ଚା କରିବା, ମୋ ସହିତ ଭାରତୀୟ ଜନତା ପାର୍ଟିର ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଅଛନ୍ତି, ମୋ ସହିତ ମିହିର ରାୟ ବିଜୁ ଜନତା ଦଳର ମୁଖପାତ୍ର, ମ୍ୟାଡାମ ଜୟଶ୍ରୀ ପାତ୍ର ଅଛନ୍ତି କଂଗ୍ରେସର ମୁଖପାତ୍ର। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। ଚର୍ଚ୍ଚା ହେଉଛି ସରକାରଙ୍କୁ ଶନି ଦଶା ପଡ଼ିଛି, ଆଉ ସେଦିନ ଶନିବାରରେ ବାଲେଶ୍ୱର ଘଟଣା ଆଉ ଆଜି ଶନିବାରରେ ବଳଙ୍ଗା ଘଟଣା। ଆପଣ ଦେଖନ୍ତି କି ଇଏ ହେଉଛି ସ୍ୱପ୍ନର ନିମାପଡ଼ା, ଆଉ ଯୋଉଠି ସକାଳେ ଗୋଟେ ନାବାଳିକାକୁ ତିନି ଜଣ ଦୁର୍ବୃତ୍ତ କିରୋସିନ ଢାଳିକି, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବେ, ଏତେ ସାହସ ସେମାନଙ୍କର? କ'ଣ ଚାଲିଛି ପ୍ରକୃତରେ ଶ୍ରୀଯୁକ୍ତ ସମୀର ଦାସ, ପ୍ରଶ୍ନ କରନ୍ତି କି ମନକୁ ମନ?
ଘଟଣା ଗୋଟେ ନିଶ୍ଚିନ୍ତ ଭାବରେ ଘଟିଛି, ଯେଉଁ ଗୋଟିଏ ହେଉଛି ଅତ୍ୟନ୍ତ ଦୁଃଖଦାୟକ, ନିନ୍ଦନୀୟ, ହୃଦୟ ବିଦାରକ, ଯେତେ ଯେତେ ଶବ୍ଦ ବ୍ୟବହାର କଲେ ମଧ୍ୟ ନିଶ୍ଚିନ୍ତ ଭାବରେ କମ୍ ରହିବ ତ ଏ ଘଟଣାକୁ ନିନ୍ଦା କରିବା ପାଇଁ। ଆଉ ଆମ ଅଞ୍ଚଳରେ ଏସବୁ କଥା ଗୁଡ଼ିକ କେବେ ନଥିଲା, ଏଇଟା ହେଉଛି ଗୋଟେ ପ୍ରଥମ ଥର କଥା। ତେଣୁ ପ୍ରଥମ ଥର ପାଇଁ ଏପରି ଏକ ଘଟଣା ଦିନ ସକାଳରେ ଘଟିଛି ଯେହେତୁ, ତେଣୁ ଆମ ଅଞ୍ଚଳ ସ୍ତବ୍ଧ ହେଇଯାଇଛି। ମୁଁ ଯାଇଥିଲି ସକାଳୁ ଏମ୍ସକୁ ଯାଇ ସେ ଭେଟିଲା ପରେ କାଳୁର ଝିଅ, ଆମର ସେ ଝିଅଟି ଦୀର୍ଘ ଦିନ ଧରି ମୋର ରାଜନୈତିକ ଜୀବନ ଭିତରେ ମୋ ସହିତ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ସମ୍ପର୍କ ଅଛି। ସେଠି ଆମର ବୁଲାବୁଜି ଏକ୍ସ ଜିଲ୍ଲା ପରିଷଦ ଏବଂ ତାଙ୍କ ଟିମ୍ର ତାଙ୍କ ମାଧ୍ୟମରେ କାର୍ଯ୍ୟକ୍ରମ ଦୀର୍ଘ 25-30 ବର୍ଷ ଧରିକି ଅଛି ସମ୍ପର୍କରେ। ତେଣୁ ମୁଁ ଖବର ପାଇଲା ଯେଉଁ ମୁହୂର୍ତ୍ତରେ ମୁଁ ଯାଇଥିଲି ଏବଂ ତାପରେ ଅଞ୍ଚଳକୁ ଯାଇଥିଲି, ଲୋକ ମର୍ମାହତ, ଲୋକ ସ୍ତବ୍ଧ, କେହି ବିଶ୍ୱାସ କରିପାରୁନାହାନ୍ତି, ଏହା ସତ୍ୟ। କିନ୍ତୁ ଯେ ଘଟଣା ତ ନିଶ୍ଚିନ୍ତ ଭାବରେ ଘଟିଛି ଏବଂ ଏ ଘଟଣାକୁ ଯେଉଁ ମୁହୂର୍ତ୍ତରେ ଘଟିଛି ତା ପରଠାରୁ ଯାହା ଯାହା ଆବଶ୍ୟକୀୟ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସ୍ଥାନୀୟ ସେଠି ପ୍ରଶାସନ ଠାରୁ ଆରମ୍ଭ କରିକିରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ କାର୍ଯ୍ୟକୁ ତଦାରଖ କରିବା ପାଇଁ ଝିଅଟି କିପରି ଭାବରେ ସୁସ୍ଥ ହେବ ସେଥିପାଇଁ ଯାହା ଆବଶ୍ୟକତା ତୁରନ୍ତ ଯେଉଁ ପ୍ରାଥମିକ କଥା, ତା ପରବର୍ତ୍ତୀ ଅବସ୍ଥାରେ ଯିଏ ଦୋଷୀ କିଏ ସେ ତାକୁ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରାଯାଇପାରୁନି, ଯେଉଁଥିପାଇଁ ସମସ୍ତ ପୋଲିସ ପ୍ରଶାସନ ଯଦିଓ ପହଞ୍ଚିଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ଏଡିଜି ନାଇଁ,
କିନ୍ତୁ ଶ୍ରୀଯୁକ୍ତ ସମୀର ଦାସ, ଅଭିଯୁକ୍ତ ଗିରଫ ହୋଇନାହାନ୍ତି, କିନ୍ତୁ ଯେଉଁ ପ୍ରସଙ୍ଗରେ ରାଜନୀତି ମଧ୍ୟ ଚାଲିଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି କି, ପ୍ରତ୍ୟେକ ଦିନ ଏଭଳି କିଛି ଘଟଣା ଆସୁଛି।
ମୁଁ ଯାଉଛି ଆପଣଙ୍କ କଥାକୁ, ମୁଁ ଯାଉଛି, ମୁଁ ଜାଣିଛି ଆପଣ ସେଇ କଥା ପଚାରିବେ, ଆପଣ ସେଇ କଥା ପଚାରିବେ, ମୁଁ ଜାଣିଛି, ମୁଁ ଯାଉଛି ସାରିକି, ମୁଁ ଜମା ନ ଯିବି ବୋଲି ନୁହଁ। କଥା ଇଏ ହେଉଛି ପ୍ରାରମ୍ଭିକ କଥା। ତେଣୁ ପ୍ରାରମ୍ଭିକ କଥା ଯାହା ଘଟଣାଟା ଯେହେତୁ ଘଟିଛି ନିଶ୍ଚିନ୍ତ ଭାବରେ ସେଥିପାଇଁ ମୋର କର୍ତ୍ତବ୍ୟ ହିସାବରେ ଦୀର୍ଘ ଦିନର ବନ୍ଧୁ ହିସାବରେ ସେ ପରିବାର ସହିତ, ସେ ଗାଁ ସହିତ, ସେ ସମ୍ପର୍କ ସହିତ ମୋର ଯାହା କର୍ତ୍ତବ୍ୟ ମୁଁ ତାଙ୍କୁ ଘଟଣା ଆଇସିୟୁକୁ ଯିବା ପର୍ଯ୍ୟନ୍ତ ମୁଁ ରହିକିରି ତାପରେ ଅଞ୍ଚଳକୁ ଯିବା ପରେ ଅଞ୍ଚଳ ଲୋକଙ୍କ ଭିତରେ ଯେଉଁ କ୍ଷୋଭ ଯେଉଁ କଥା ଅଛି ସେଥିରେ ମୁଁ ଆପଣଙ୍କ ସହିତ ଏକମତ। ଏଥିପାଇଁ ପ୍ରଶାସନ ତରଫରୁ ଯାହା ଆବଶ୍ୟକତା, ରାଜ୍ୟ ସରକାରଙ୍କ ତରଫରୁ ଯାହା ଆବଶ୍ୟକତା, ଏ ସମସ୍ତ କଥା ହେଇଛି ଏବଂ ବର୍ତ୍ତମାନ ଦୋଷୀକୁ ଆଇଡେଣ୍ଟିଫାଏ କରି କିପରି ଦଣ୍ଡ ଦିଆଯିବ ଇଏ ହେଉଛି ପ୍ରାଥମିକତା, ମୋର ବିଚାରରେ ମୋର କଥା ରହିବ। ବାକି ଯାହା ଆପଣ କହିଲେ ଶନି ଦଶା କହୁଛନ୍ତି, ଆପଣଙ୍କ ଚ୍ୟାନେଲ ମୁଁ ଦେଖୁଥିଲି ଆର ଶନିବାର ଏ ଶନିବାର ବିଭିନ୍ନ କଥା ଗଣମାଧ୍ୟମକୁ ବା ବିଭିନ୍ନ ରାଜନୈତିକ ଦଳକୁ ସୁଯୋଗ ଜୁଟିଛି। ଏ କଥା ଆପଣ ଯାହା କହୁଛନ୍ତି ଏ କଥା ତ ରାଜନୈତିକ ପ୍ରକ୍ରିୟା, ରାଜନୈତିକ କଥା ରହିବ। ଏସବୁ କଥା ଉପରେ ଆମେ ବିଶେଷ ଭାବରେ ମୋର ଧ୍ୟାନ କେନ୍ଦ୍ରୀଭୂତ ହେବ ନିଶ୍ଚିତ ଭାବରେ।
କିନ୍ତୁ ଶ୍ରୀଯୁକ୍ତ ସମୀର ଦାସ, ଗ୍ରିପ୍ ହୁଗୁଳା ହେଇଯାଇଛି କି?
ଯେ ଦୀର୍ଘ ଦିନ ଧରି ସେ ପରିବାର ସହିତ ମୋର ଯେହେତୁ ସମ୍ପର୍କ ଅଛି, କିପରି ଭାବରେ ସେ ଝିଅର ସ୍ୱାସ୍ଥ୍ୟ କିପରି ଭାବରେ କରାଯାଇପାରିବ ଏବଂ ସେ ଦୋଷୀ କିପରି ଭାବରେ ଧରାହେବ, ଇଏ ହେଉଛି ପ୍ରାଥମିକତା କଥା ଆଜିର ଦିନରେ।
ଅପରାଧୀମାନେ ଡରୁ ନାହାନ୍ତି ଏବଂ ତିନି ଜଣ ଗୋଟେ ବନ୍ଧ ଉପରେ, ନଦୀ ବନ୍ଧ ଉପରେ ଜାଳି ଦେବେ ଗୋଟେ ଝିଅକୁ, ଏତେ ସାହସ ସେମାନଙ୍କର? ଶ୍ରୀଯୁକ୍ତ ସମୀର ଦାସ, ତିନି ଜଣ ଗୋଟେ ଝିଅକୁ ଜାଳି ଦେବେ ନଦୀ ବନ୍ଧ ଉପରେ?
ନା, କେବେ ତ ନଥିଲା, କେବେ ଆମ ଅଞ୍ଚଳରେ ଏସବୁ କଥା କେବେ ନଥିଲା। ଆମ ଅଞ୍ଚଳ ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଆଜି ଆପଣମାନେ ଦେଖିଲେ ଜଣେ ମୁସଲିମ ଝିଅ କିନ୍ତୁ ଜଣେ ଆମର ହିନ୍ଦୁ ପରିବାର ଭିତରେ ତାର ଯେଉଁ କନଫିଡେନ୍ସ ପହଞ୍ଚିଲା ପରେ ସେଠି ଯେଉଁ ସେବା ପାଇବା କଥା ପାଇଲା ଏବଂ ତା ପରବର୍ତ୍ତୀ କଥା ଯାହା ହେବା କଥା ହେଇଛି। ତେଣୁ ଆମ ଅଞ୍ଚଳରେ କେବେ ନଥିଲା, ଦୀର୍ଘ 30 ବର୍ଷ ଧରି ସେ ଅଞ୍ଚଳ ସହିତ ସମ୍ପର୍କିତ, ସେ ପରିବାର ସହିତ, ମୁଁ ସେ ଗ୍ରାମ ସହିତ ସମ୍ପର୍କିତ, କେବେ ଏମିତି ନଥିଲା।
କିନ୍ତୁ ଶ୍ରୀଯୁକ୍ତ ସମୀର ଦାସ, ଏ ଘଟଣାକୁ ଛାଡ଼ିକି ସବୁ ଘଟଣାକୁ ଯଦି ମିଶେଇବେ, ଏ ପ୍ରତି ଘଟଣା ପାଇଁ ସରକାର ଉତ୍ତରଦାୟୀ ରହିବେ କି ନାହିଁ?
ତେଣୁ ସମସ୍ତେ ସ୍ତବ୍ଧୀଭୂତ।
ଆପଣ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ସେତେବେଳେ ନବୀନ ପଟ୍ଟନାୟକକୁ ମଧ୍ୟ ଉତ୍ତରଦାୟୀ କରାଯାଉଥିଲା।
ନିଶ୍ଚିତ ଉତ୍ତରଦାୟୀ ରହୁଛନ୍ତି। ଏ ଉତ୍ତରଦାୟୀର ସରକାର, ଉତ୍ତରଦାୟୀ ସରକାର କୋଉଠି ପଳାୟନପନ୍ଥୀ ଆଜ୍ଞା ହେଇନାହାନ୍ତି। ଆପଣ କୁହନ୍ତୁ କୋଉ ଗୋଟିଏ କଥାରେ ସରକାର ପଳାୟନପନ୍ଥୀ ହେଇଛନ୍ତି? ବିରୋଧୀ ତାଙ୍କ କଥା କହୁଛନ୍ତି, କହିବା ସ୍ୱାଭାବିକ। ଆପଣଙ୍କ ଚ୍ୟାନେଲ ଯାହା କହୁଥିଲା ଶନି ଦଶା, କିଏ କେମିତି କୋଉ ଦଳ କିଏ ବର୍ତ୍ତମାନ ସୁଯୋଗ ପାଇଲେ, ଆପଣଙ୍କ ଚ୍ୟାନେଲ ତ ଏସବୁ କଥା ସକାଳୁ ଚାଲିଛି, ଏ ତ ରହିବ। କିନ୍ତୁ ସରକାର କୋଉଠି ପଳାୟନପନ୍ଥୀ ହେଇନାହାନ୍ତି। ସରକାରଙ୍କର ଯାହା କର୍ତ୍ତବ୍ୟ, ଘଟଣା ଘଟିବା ମାତ୍ରେ, ଘଟଣା ଘଟିବା ଦୁର୍ଭାଗ୍ୟଜନକ ନିଶ୍ଚିନ୍ତ ଭାବରେ।
ଆମ ସହିତ ଜୟଶ୍ରୀ ମ୍ୟାଡାମ ଅଛନ୍ତି। ଜୟଶ୍ରୀ ମ୍ୟାଡାମ, ସରକାର ପଳାୟନପନ୍ଥୀ ହେଇନାହାନ୍ତି, ଆଉ ସରକାରୀ ଦଳ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସେ ଯେ ସରକାର କ'ଣ ଏକଥା ଘଟେଇ ଦଉଛନ୍ତି କି ନା ସରକାର ଚାହୁଁଛନ୍ତି ନିମାପଡ଼ାରେ ଏମିତି ଗୋଟେ ଘଟଣା ଘଟିଯାଉ, କିନ୍ତୁ ଆପଣମାନେ ରାଜନୀତି କରୁଛନ୍ତି ଆଉ ଏମ୍ସକୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲୋୟର ପିଏମଜି କରିଦେଲେଣି,
ଶୁଣନ୍ତୁ, ସରକାର ପଳାୟନ ପନ୍ଥୀରେ ନାହିଁ ସତ, କିନ୍ତୁ ଏହା କହିବି ଓଡ଼ିଶା ମହିଳା ବିପଦରେ, ସରକାର ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ, ତାର ନିଦ ଭାଙ୍ଗୁନି। ରେକର୍ଡ ଭାଙ୍ଗିଲାଣି ମହିଳା ନିର୍ଯାତନା, କେବେ ରେକର୍ଡ ଭାଙ୍ଗିବ? ବିରୋଧୀ ଆଜ୍ଞା ରାଜନୀତି କରୁଛନ୍ତି, ଆପଣ କହୁଛନ୍ତି ବିରୋଧୀ କ'ଣ? ଆଜି ଯୋଉ ବାଲେଶ୍ୱରର ନିଆଁ ଲିଭିନି, ବଡ଼ମ୍ବାରେ ବି ଦେଖିବେ ଜଣେ ମହିଳାଙ୍କୁ ଜାଳି ଦିଆଯାଇଛି, ଆଜି ପୁରୀ ବଳଙ୍ଗାରେ ବି ମଧ୍ୟ ସମାନ ଘଟଣା। ଆଜ୍ଞା କ'ଣ ବିରୋଧୀ ଯାଇକି ପେଟ୍ରୋଲ ଦଉଛି, ମ୍ୟାଚିସ୍ ଦଉଛି, କହୁଛି ନିଆଁ ଲଗାଅ, ତମେ ଜାଳି ପୋଡ଼ି ହୁଅ, ଆମେ ରାଜନୀତି କରିବୁ।
କିନ୍ତୁ ସରକାର ବି ତ ଦଉନାହାନ୍ତି ନା।
ସରକାର ଉତ୍ତରଦାୟୀ ରହିବେ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ। ଆଜ୍ଞା ସରକାର, ଆଜ୍ଞା ମତେ ଗୋଟେ କଥା କହିଲେ, ଇଏ ପରା ଲୋକଙ୍କ ସରକାର, ଲୋକଙ୍କ ସରକାରରେ ଲୋକଙ୍କ ମହିଳା ଉପମୁଖ୍ୟମନ୍ତ୍ରୀ କାହିଁକି ଆଜି ସେଠି ପହଞ୍ଚି ନାହାନ୍ତି? କେତେବେଳେ ପହଞ୍ଚିବେ? କେତେବେଳେ ନିଜ ଅଞ୍ଚଳର ନିଜ ମାଟିର ଝିଅଟି ପାଇଁ ପରିବାର ପାଖରେ ଠିଆ ହେବେ, ପରିବାର ଆଖିରୁ ଲୁହ ପୋଛିବେ। ଇଏ ପରା ଲୋକଙ୍କ ସରକାର, ଇଏ ପରା ଲୋକଙ୍କ ଉପମୁଖ୍ୟମନ୍ତ୍ରୀ, ଇଏ ପରା ଲୋକଙ୍କ ମୁଖ୍ୟମନ୍ତ୍ରୀ। କୋଉଠି ଲୁଚିଛନ୍ତି? ଆମେ ତାଙ୍କୁ ଯାଇଥିଲୁ ଆଜି ବାସଭବନ ତାଙ୍କର ଘେରାଉ କରିବା, କାଳେ ସେଇଠି ଥିବେ, ସେଠି ବି ନାହାନ୍ତି। ସେ କୋଉଠି ଲୁଚିଛନ୍ତି?
କିନ୍ତୁ ଆପଣମାନେ ଅଣ୍ଡା ମାଡ଼ ଟମାଟ ମାଡ଼ କରିଛନ୍ତି।
ରେକର୍ଡ ଭାଙ୍ଗୁଛନ୍ତି।
ଆଗରୁ ତ ପୂର୍ବ ସରକାରରେ ଟମାଟ ମାଡ଼ ଅଣ୍ଡା ମାଡ଼ ହେଲେ ଦଫାରେ ପୁରେଇ ଦଉଥିଲେ ଜେଲରେ, ଏବେ ବି ଜେଲରେ କେସ୍ ଗଡୁଛି।
ଶୁଣନ୍ତୁ, ଟମାଟ ମାଡ଼, ଶୁଣନ୍ତୁ, ଟମାଟ ମାଡ଼ ଅଣ୍ଡା ମାଡ଼ କରିବା ଗଣତନ୍ତ୍ର ବ୍ୟବସ୍ଥାରେ କିଛି ନୂଆ କଥା ନୁହେଁ କି ବଡ଼ କ୍ରାଇମ୍ ନୁହେଁ। ଯଦି ଟମାଟ ମାଡ଼ ଅଣ୍ଡା ମାଡ଼ କରିବା ଏତେ ବଡ଼ କ୍ରାଇମ୍, ତାହେଲେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଇପାରୁନି, ତାହା କ'ଣ ସରକାରଙ୍କ ଦ୍ୱାରା ହେଉଥିବା ଗୋଟେ ବଡ଼ କ୍ରାଇମ୍ ନୁହେଁ କି? ସିଏ ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆଜ୍ଞା, ଆପଣ ନିଜେ କୁହନ୍ତୁ, ମୁଁ କହୁନି, ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି 44,000 ମହିଳା ନିଖୋଜ ଅଛନ୍ତି, ବିଧାନସଭା ତଥ୍ୟ। ତାହେଲେ କୁହନ୍ତୁ ଆପଣ ମିଛ କହୁଛନ୍ତି। NCRB data କହୁଛି 80ରୁ ଉର୍ଦ୍ଧ୍ୱ ଗ୍ୟାଙ୍ଗ ରେପ୍ ହେଇସାରିଲାଣି, ତଥ୍ୟ ମିଛ ମାନେ ମିଛ। ତାହେଲେ ଆପଣ କୁହନ୍ତୁ କରୁଛନ୍ତି କ'ଣ? ଆପଣ ତ ବିରୋଧୀରେ ଥିଲାବେଳେ, ଆପଣଙ୍କୁ ମୁଁ ଭିଜୁଆଲ ଫଟୋ ବି ଦେଖେଇଦେବି, ବିରୋଧୀରେ ଥିଲାବେଳେ ମହିଳା ସୁରକ୍ଷା ସମ୍ମାନ ଅଧିକାର ପାଇଁ ପ୍ରବଳ ମାତ୍ରାରେ ଚିତ୍କାର କରୁଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀକୁ ଗୋଟେ ଟାଇମରେ ଏଇ ପ୍ରଭାତୀ ପରିଡ଼ା ମହୋଦୟା ଚିତ୍କାର କରୁଥିଲେ, କଳଙ୍କିତ ଶିକ୍ଷାମନ୍ତ୍ରୀ କହୁଥିଲେ। ଆଜି ଆଜ୍ଞା କ'ଣ କହିବୁ ଆମେ, କ'ଣ କୁହାଯିବ ଆପଣ କୁହନ୍ତୁ? ଉତ୍ତରଦାୟୀ ଯଦି ଲୋକଙ୍କ ସରକାରରେ ଲୋକଙ୍କ ସରକାର ରହିବନି, ତାହେଲେ ଲୋକଙ୍କ ପାଖରେ କିଏ ଉତ୍ତର ରହିବ?
ଶ୍ରୀଯୁକ୍ତ ମିହିର ରାୟ, ଶ୍ରୀଯୁକ୍ତ ମିହିର ରାୟ, ତାହେଲେ ଆପଣଙ୍କ ସରକାର ଏ ସରକାର ଭିତରେ କିଛି ଭିନ୍ନ ନାହିଁ, ଏ କଥା ଲୋକ ବୁଝିବେ କି?
ବିରୋଧୀ ରହିବ ଉତ୍ତରଦାୟୀ?
ନାଇଁ, ଆପଣ
ସେମାନେ ଯୋଉ ପ୍ରସଙ୍ଗ କରୁଥିଲେ ଆପଣ ସେଇ ପ୍ରସଙ୍ଗ କରୁଛନ୍ତି।
ନାଇଁ, ଆଜି ଆପଣ ଯେଉଁ ପ୍ରସଙ୍ଗ ରଖିଛନ୍ତି ଯେ ଅପରାଧୀ ବେଫିକର ଏବଂ ରାଜନୀତି ଜୋର, ଏ ଅପରାଧୀ ବେଫିକର, ଏଥର ଯେଉଁ ଫାଷ୍ଟ ପାର୍ଟଟା ଅଛି ଅପରାଧୀ ବେଫିକର, ସେଇଟା ଠିକ୍ ଅଛି, କିନ୍ତୁ ରାଜନୀତି ଜୋର ଯେଉଁ ଲେଖିଛନ୍ତି ମୁଁ ସେଥିରେ ଆପଣଙ୍କ ସହିତ ଏକମତ ହେଇପାରୁନି।
ହୁଁ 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 କିନ୍ତୁ ରାଜନୀତି ତ ଜୋର ହଉଛି, ଆପଣ ଏମ୍ସ ପାଖରେ ପହଞ୍ଚିକି ଯେଉଁଭଳି ଭାବରେ।
ନା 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 ନା, ସ୍ୱାଭାବିକ ପ୍ରକ୍ରିୟା। ବର୍ତ୍ତମାନ ସାରା ରାଜ୍ୟକୁ ଏଇ ଯେଉଁ ଲଗାତାର ଭାବରେ ଆପଣ ଗୋପାଳପୁର ଗଣଦୁଷ୍କର୍ମ ଘଟଣା କୁହନ୍ତୁ କି FM college Balasore ଘଟଣା କୁହନ୍ତୁ କିମ୍ବା ଆଜିର ଘଟଣା କୁହନ୍ତୁ, ଏ ସମଗ୍ର ଘଟଣା ଆପଣ ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ଆଜି ସାରା ରାଜ୍ୟରେ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ରାଜ୍ୟ ସରକାର କ'ଣ କରୁଛନ୍ତି ଏବଂ ବିରୋଧୀ ଦଳଙ୍କର ଭୂମିକା କ'ଣ ରହିଛି।
ହୁଁ
ଲୋକ ସଚେତନ ଅଛନ୍ତି। ତେଣୁ ଲୋକ ଏଠି ଯେଉଁ ରାଜନୀତି କଥା କହୁଛନ୍ତି ଏବଂ ଲୋକ ମିଡ଼ିଆର କାମକୁ ମଧ୍ୟ ଲୋକ ସ୍କ୍ରୁଟିନି କରୁଛନ୍ତି ଯେ ମିଡ଼ିଆ ମଧ୍ୟ କେତେ ତତ୍ପର ଅଛି।
ହୁଁ
ତେଣୁକରି ଆଜି ତାରିଖରେ ଆପଣ ଯଦି କହିବେ ଯେ ରାଜନୀତି ଜୋର ହେଉଛି, ଆଦୌ ରାଜନୀତି ହେଉନି। ମୁଁ କହୁଛି ବରଂ ଯେଉଁ ସରକାରୀ ଦଳ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ବିରୋଧୀ ଦଳ ମାନଙ୍କର ନୈତିକ ଅଧିକାର ନାହିଁ କି ଏ ପ୍ରଶ୍ନ ସବୁ ଉଠେଇବାକୁ, ଆଉ ଏଇ ଯେଉଁ ପୂର୍ବ ଘଟଣା ସବୁ ଉଦାହରଣ ଦେଉଛନ୍ତି, ବିଜେଡି ସମୟର କଂଗ୍ରେସ ସମୟର ଯେଉଁ ଘଟଣା ସବୁ ଉଦାହରଣ ଦେଉଛନ୍ତି, ମୁଁ କହିବି ବରଂ ସେମାନେ ରାଜନୀତି କରୁଛନ୍ତି।
ହୁଁ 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 କିନ୍ତୁ ଆପଣ ଆଶ୍ୱସ୍ତ ନୁହେଁ?
ବିରୋଧୀ ଦଳଙ୍କର
ଇନସିଡେଣ୍ଟ ପରେ ସରକାର ଯୋଉ ଷ୍ଟେପ୍ ଗୁଡ଼ିକ ନେଉଛନ୍ତି ତାକୁ ଆପଣ ଆଶ୍ୱସ୍ତି ନୁହେଁ?
କୋଉ ଷ୍ଟେପ୍ କଥା କହୁଛନ୍ତି? ମୁଁ ଆସୁଛି ସେତିକି।
ହୁଁ
କୋଉ ଷ୍ଟେପ୍? ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ ଯାହାକୁ ଅପରାଧୀମାନଙ୍କୁ ଧରି ଦଉଛୁ। କେବଳ ସରକାରଙ୍କର କାରଣ କାମ ହେଲା ଯେ କି କେବଳ ଅପରାଧୀକୁ ଧରିକି କୁମ୍ଭକର୍ଣ୍ଣ ନିଦାରେ ଶୋଇପଡ଼ିବେ ଯେତେବେଳେ ଘଟଣା ଘଟିଗଲା?
ହୁଁ
କିନ୍ତୁ କାହିଁକି ଏ ଘଟଣା ବାରମ୍ବାର ଘଟୁଛି? କାହିଁକି ଆଜି ଓଡ଼ିଶା ବିଶ୍ୱରେ ନିନ୍ଦିତ ହେଇଛି?
ହୁଁ କିନ୍ତୁ ସେ ତ ମିହିର ରାୟ, କ'ଣ ସେ ବଳଙ୍ଗା ବନ୍ଧ ଉପରେ ପୋଲିସ ଛିଡ଼ା ହେଇଥାନ୍ତା, ବଳଙ୍ଗା ବନ୍ଧ ଉପରେ ମୋହନ ମାଝୀ ଛିଡ଼ା ହେଇଥାନ୍ତେ, ଏ କଥା ବି ତ ସେମାନେ ପଚାରିବେ।
ଏଟା ସରକାର ଉତ୍ତରଦାୟୀ ହେବେ କି ନାହିଁ? ନମ୍ବର ୱାନ୍। ନମ୍ବର ଟୁ ହେଉଛି, ନାଇଁ, ମୁଁ ଟିକେ ଅବିନାଶ ବାବୁ, ଟିକେ ଗୋଟିଏ କଥା ମୁଁ କହୁଛି ଯେ ସମୀର ବାବୁ କହୁଥିଲେ ଯେ ଝିଅଟି ସୁସ୍ଥ ହେବା ପ୍ରାଥମିକତା ହେବା ଦରକାର।
ହଁ। ହୁଁ ହୁଁ
ତ ମୁଁ ବି କହୁଛି, ଆମେ ବି ସମସ୍ତେ କହୁଛୁ ଯେ ଝିଅଟି ସୁସ୍ଥ ହେବା ପ୍ରାଥମିକତା ହେବା ଦରକାର।
ହୁଁ
ଆମେ ଡିମାଣ୍ଡ କରୁଛୁ ଯେ କି ତାକୁ ଇମିଡ଼ିଏଟଲି ଏୟାର ଲିଫ୍ଟ କରାଯାଉ। ସିଏ ବର୍ତ୍ତମାନ ଏବେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି, ଏୟାର ଲିଫ୍ଟ ହେବା କଣ୍ଡିସନରେ ଅଛନ୍ତି। ଯେଉଁ ବାଲେଶ୍ୱର ଘଟଣାରେ ଛାତ୍ରୀ ଜଣକ ଏୟାର ଲିଫ୍ଟ ହେବା କଣ୍ଡିସନରେ ନଥିଲେ, ଆଜି ଅଛନ୍ତି। ଆମେ ଆଶା କରିଥିଲୁ ଯେ ଆପଣଙ୍କ ଟିଭିରେ ଆମେ ଦେଖୁଥିଲୁ ଯେ ମୁଖ୍ୟମନ୍ତ୍ରୀ ଟିକେ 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 ଗୋଟେ 30 ସେକେଣ୍ଡ, 30 ସେକେଣ୍ଡ।
କିନ୍ତୁ ସାର୍, ଡାକ୍ତରଙ୍କ ଠାରୁ ଆପଣମାନେ କ'ଣ ଡାକ୍ତର ଉପରେ? ହଁ,
ଆମେ ଆଶା କରୁଥିଲୁ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଯେ ଆସୁଛନ୍ତି, ଘୋଷଣା କରିବେ ଏୟାର ଲିଫ୍ଟ କଥା, କିନ୍ତୁ ଅତ୍ୟନ୍ତ ତରବରିଆ ଭାବରେ ସେ କଥା ଆମେ ଦେଖିବାକୁ ପାଇଲୁନି। ଅତ୍ୟନ୍ତ ତରବରିଆ ଭାବରେ କଲେଜରେ ଗୋଟେ ଗାଇଡ଼ଲାଇନ୍ ଘୋଷଣା କରୁଛନ୍ତି ଯେ କେମିତି କ'ଣ ଆମେ ଏହାକୁ ଇଏ କରିବୁ।
ଶକ୍ତିଶ୍ରୀ, ଓକେ। ତ ସମୀର ଦାସ, ମୁଁ ଆପଣଙ୍କ ନିକଟକୁ ଆସିବି। ଯୋଉ ବିଜୁ ଜନତା ଦଳ ସରକାର ସମୟରେ ନିଜେ ପ୍ରଭାତୀ ପରିଡ଼ା ଆସିକି କହୁଥିଲେ ଯେ ଇଏ ସରକାର ଅପାରଗ ସରକାର, ପଙ୍ଗୁ ସରକାର, ମହିଳା ନିର୍ଯାତନା ବଢ଼ି ଚାଲୁଛି ଏବଂ ସେତେବେଳେ ସରକାରକୁ ପ୍ରଶ୍ନ କରୁଥିଲେ। ଆଜି ଯେତେବେଳେ ସମାନ ଘଟଣା ଘଟୁଛି ବା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଆପଣମାନେ କହୁଛନ୍ତି, ଆପଣମାନଙ୍କୁ କ'ଣ ପ୍ରଶ୍ନ କରିବେନି?
କରୁଛନ୍ତି, ବିରୋଧୀ କରୁଛନ୍ତି, କରିବେନି କିଏ କହିଲା? ଗଣତନ୍ତ୍ରରେ ପ୍ରଶ୍ନ କରିବା। ମୁଁ କହିଲି ନା, ମୁଁ ଆରମ୍ଭରୁ କହିଲି ଆଜ୍ଞା, ଦୁଇ ଜଣ ବନ୍ଧୁ ଆମର ଯିଏ ଅଛନ୍ତି ଆଜି ଆପଣଙ୍କ ମଞ୍ଚରେ କହିଲେ କାହିଁ ଯାଇନାହାନ୍ତି ବୋଲି, ସେ ଯିବା ଉଚିତ, ପୁରା ବିଧାୟିକା ହିସାବରେ ନିଶ୍ଚିନ୍ତ ଯିବା ଉଚିତ।
ହୁଁ
ଏଥିରେ ମୁଁ ସେ ଯାଇନାହାନ୍ତି ବୋଲି ତ ମୁଁ ଆପଣଙ୍କଠୁ ଶୁଣିଲି, ମୁଁ ଆଉ ସେ କଥାଟାକୁ ମୁଁ ବୁଝିନି ସେ ଯାଇଛନ୍ତି ନ ଯାଇଛନ୍ତି, ବଟ୍ ଯିବା ଉଚିତ। ନ ଯାଇଥିବେ ଯଦି ଜମା ଠିକ୍ ନୁହଁ। କ'ଣ ଦାବି କରିଥିଲେ, କ'ଣ ନ ଦାବି କରିଥିଲେ? 80 ମସିହାରୁ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଛୁ, 84 ଛାତ୍ର ଆନ୍ଦୋଳନ ଓଡ଼ିଶାରେ କରିଛୁ, 98 ମସିହାରେ ସେଭ୍ ଓଡ଼ିଶା ଚେଞ୍ଜ ଓଡ଼ିଶା ଡାକେରାରେ ଘଟଣା ହେଉଛି କାର୍ଯ୍ୟକ୍ରମ ନେଇଛୁ। ଆଉ ଆଜି କିଏ କ'ଣ କହିଲେ ରାଜନୀତିରେ ସେଇଟା ଗୋଟେ ବଡ଼ କଥା ନୁହେଁ। ତେଣୁ ରାଜନୈତିକ ବିରୋଧୀ ଦଳ ତାଙ୍କ ପ୍ରଶ୍ନ ପଚାରିବେ, ସେ ପଚାରୁଛନ୍ତି।
କିନ୍ତୁ ଆପଣଙ୍କ ଦଳର ନେତା କହୁଛନ୍ତି ବିରୋଧୀଙ୍କର ନୈତିକ ଅଧିକାର ନାହିଁ, ଯେହେତୁ ତାଙ୍କ ସମୟରେ କୁନ୍ଦୁଲି, ମମିତା, ବେବିନା ଏସବୁ ଘଟଣା ଘଟିଛି, ସେମାନଙ୍କର ନୈତିକ ଅଧିକାର ନାହିଁ କହିବାର।
ମୁଁ ଯେତେବେଳେ ଆପଣଙ୍କ ଚ୍ୟାନେଲରେ ବସିଛି ଏବେ ଡିସ୍କସନ୍ କଲାବେଳେ ମୁଁ ଜମା ସାରିକି ଯାଉନି। କିଏ କ'ଣ କ'ଣ ଆପଣଙ୍କୁ କାହାକୁ ପଚାରିଥିଲେ, କିଏ କ'ଣ କହିଲେ, ମୁଁ ଜମା ଆଜ୍ଞା ସାରିକି ଯାଉନି। ମୁଁ କହିଲି ଘଟଣାଟା ନିଶ୍ଚିନ୍ତ ଭାବରେ ଘଟିଛି, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେଥିପାଇଁ ଯେତେ ନିନ୍ଦା କଲେ ଶବ୍ଦ ନାହିଁ। ଯାହା ଆବଶ୍ୟକତା କରାହେବା କଥା କରାହେଇଛି। ପ୍ରଥମ ପ୍ରାଥମିକତା ହେଉଛି ଆମର ସେ ଝିଅଟି କିପରି ଭାବରେ ଆମର ବଞ୍ଚିବ, ଅମିତା କିପରି ଭାବରେ ଆଗ ତା ପାଇଁ କ'ଣ କରାଯାଇପାରିବ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି କିଏ ସେ, who is the culprit, କିଏ ସେ କରିଛି, ଆକୁ ହେଉଛି ଯେଉଁ କାର୍ଯ୍ୟ ତତ୍କ୍ଷଣାତ୍ କାର୍ଯ୍ୟ ରାଜ୍ୟ ସରକାର କରୁଛନ୍ତି। କୌଣସି ବିରୋଧୀ ଦଳ ନିଶ୍ଚିତ କହିଲେ ଆପଣଙ୍କ ଚ୍ୟାନେଲରେ ଏଇ କଥା ବିରୋଧୀ ଦଳ ସୁଯୋଗ ନଥିଲା, ସୁଯୋଗ ପାଇଲେ। ଆପଣ ତ ଲେଖିଛନ୍ତି ନା, ମୁଁ ଏ କଥା କହିନଥିଲି। ତେଣୁ ଘଟଣା ଗୋଟେ ଘଟିଗଲା ପରେ ତାକୁ କିଏ କ'ଣ କେଉଁ ସୁଯୋଗ ନେଇକରି କ'ଣ କାହାର ଆବଶ୍ୟକତା ଅଛି, ସେ ତାଙ୍କର କାମ କରୁଛନ୍ତି। ମୁଁ କହିଲି ଜମା ସରକାର ପଳାୟନପନ୍ଥୀ ଆଜ୍ଞା ନୁହଁ। ଯେତେବେଳେ ଯେଉଁ କଥାଟା ଆସିଛି, ଘଟଣାଟା ତ ଘଟିଛି, ଆମେ କହିବୁନି କି ଘଟିନି ବୋଲି। ସମସ୍ତେ ତ ଦୁଃଖ ପ୍ରକାଶ କରିଛନ୍ତି, ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣମାନେ ଆମେ ସମସ୍ତେ ଦୁଃଖଦାୟକ ଘଟଣା, ବିରୋଧୀ ଦଳ ମଧ୍ୟ ଦୁଃଖ ପ୍ରକାଶ କରିଛି, ବିରୋଧୀ ଦଳ ମଧ୍ୟ ନିନ୍ଦା କରିଛି।
ନାଇଁ, ଦୁଃଖ ପ୍ରକାଶ କରିବେ, କିନ୍ତୁ ପ୍ରତ୍ୟେକ ଦିନ ଶ୍ରୀଯୁକ୍ତ ସମୀର ଦାସ ଯେତେବେଳେ ଏଭଳି ଘଟଣା ଘଟିବ ସେତେବେଳେ ତ ପ୍ରଶ୍ନ ଉଠେଇବେ ଆପଣ।
ବାକି ସରକାର ତାଙ୍କ କାମ କରୁଛନ୍ତି।
ଠିକ ଅଛି, ଘଟଣା ଘଟିଲା ପରେ ତଦନ୍ତ ହେବ, ପ୍ରକ୍ରିୟା ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ, ଇଏ ଠିକ କଥା।
ନିଶ୍ଚିତ।
କିନ୍ତୁ ଇଏ ଘଟଣା ପ୍ରତ୍ୟେକ ଦିନ ଘଟି ଚାଲିବ, ପୋଲିସକୁ ଡରିବେନି, ଗ୍ରିପ୍ ନାହିଁ ପୋଲିସର ଆଇନ ଶୃଙ୍ଖଳା ଉପରେ, ଇଏ ପ୍ରଶ୍ନ ତ ଉଠେଇବେ।
ନାଇଁ, ସେଇ କଥା ଏକ୍ଜାକ୍ଟଲି ଆପଣ ଯେଉଁଟା କହୁଛନ୍ତି ନୁହେଁ। ବିଭିନ୍ନ ଘଟଣାଟା ଗୋଟେ ଘଟିଲା ପରେ ସେ ନିଶ୍ଚିତ ବିରୋଧୀ ଦଳ ଉଠେଇଛନ୍ତି, ଉଠଉଛନ୍ତି, ଗଣମାଧ୍ୟମରେ ଏକଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ଏ କଥାକୁ କ'ଣ ଆପଣ ଆମେ କିଏ ଚାହିଁଲେ ଆମେ ବନ୍ଦ କରିଦେଇପାରିବା କି? ବା ସରକାର ଯୋଜନାବଦ୍ଧ ଭାବେ, ସରକାର ତ ଚାହୁଁନି ଘଟଣାଟା ଘଟୁ। ଆମେ ତ କେବେ ଆଲିଗେସନ କରିବୁନି ବିରୋଧୀ ଦଳ ଆକୁ ଘଟେଇଛି ବୋଲି। ତେଣୁ ଏଇଟା ସ୍ୱାଭାବିକ ପ୍ରକ୍ରିୟାରେ ଗୋଟେ ଘଟିଯାଇଛି। ତେଣୁ ନିଶ୍ଚିତ ଯାହାଟା ଘଟିଗଲା ତାପରେ ସରକାରର କର୍ତ୍ତବ୍ୟ ହେଉଛି ତାକୁ ଫଲୋଅପ୍ କେଉଁପରି ଭାବରେ କଲା ନା ନାହିଁ, ସଠିକ ଭାବରେ ତାକୁ କାର୍ଯ୍ୟାନୁଷ୍ଠାନ ନେଲା ନା ନାହିଁ, ଏଇ ଯେଉଁ କଥା ଯିଏ ପେସେଣ୍ଟ ତା ପ୍ରତି ସରକାର ସମ୍ବେଦନଶୀଳ ହେଲା ନା ନାହିଁ, ଏସବୁ କଥା ସରକାର ନିଶ୍ଚିତ ଭାବରେ କରୁଛି।
ମ୍ୟାଡାମ ଜୟଶ୍ରୀ ପାତ୍ର,
ବାକି ଯାହା ଯାହା ଆହ୍ୱାନ ଆସୁଛି, ଯାହା ଯାହା ବିରୋଧୀ ଦଳ ଉଠାଉଛନ୍ତି, ଏ ବିରୋଧୀ ଦଳ ଯାହା ଯାହା ଉଠାଉଛନ୍ତି, ସରକାର ଏ ସମ୍ପର୍କରେ ପୁରା ସଚେତନ ଅଛନ୍ତି।
ମ୍ୟାଡାମ ସରକାର ପଳାୟନପନ୍ଥୀ ନୁହେଁ, ସରକାର ସାମ୍ନା କରୁଛନ୍ତି।
ଏ ସରକାର ପୁରା ଘଟଣା ଉତ୍ତରଦାୟୀ ସରକାର, ଏ ସରକାର ପଳାୟନପନ୍ଥୀର ସରକାର ନୁହଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଓଡ଼ିଶାବାସୀ ତାର ଫଳାଫଳ ଦେଖିବେ।
ଓକେ ମ୍ୟାଡାମ, ସରକାର ପଳାୟନପନ୍ଥୀ ନୁହେଁ, ସରକାର ସାମ୍ନା କରୁଛନ୍ତି, ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ, ଏକଥା ଖୋଲା ଭାବରେ କହୁଛନ୍ତି, ଆହ୍ୱାନ ମଧ୍ୟ କରୁଛନ୍ତି ବିରୋଧୀ ଦଳ।
ଦେଖନ୍ତୁ, ସରକାର ଯଦି ପଳାୟନପନ୍ଥୀ ନୁହେଁ, ମୁଁ ଆଜି ପ୍ରଶ୍ନ କରିବା ପାଇଁ ଚାହୁଁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଉପମୁଖ୍ୟମନ୍ତ୍ରୀ କାହିଁକି ସେଠି ପହଞ୍ଚି ପାରିନାହାନ୍ତି ଏପର୍ଯ୍ୟନ୍ତ?
ସେ ତ କହିଲେ ପହଞ୍ଚିବା ଦରକାର।
ମୁଁ କହୁଛି ସେ କଥା।
ହଁ,
ତାପରେ ଆମେ ଯଦି ଗୋଟେ ବିରୋଧୀ ଦଳ ଯାଉଛି ତାଙ୍କୁ ଭେଟିବା ପାଇଁ ଗଣତନ୍ତ୍ର ବ୍ୟବସ୍ଥାରେ, ସିଏ ଏତେ ଲୁଚୁଛନ୍ତି କ'ଣ ପାଇଁ? ଏଇଟା ପଳାୟନପନ୍ଥୀ ନୁହେଁ ତ ଆଉ କ'ଣ? ଦେଖନ୍ତୁ, ଏ ରାଜନୀତି ନୁହେଁ, ଏ ମୂକ ଅନ୍ଧ ବଧିର ସରକାରର ନିଦ ଭାଙ୍ଗିବା ପାଇଁ ଆମର ଏଇ ଯୋଉ ଆପଣ କହୁଛନ୍ତି, ୟାକୁ ଯଦି ଆମେ ଗଣ ରାଜନୀତି କହୁଛନ୍ତି କହିପାରେ ସତ୍ତାଧାରୀ ଦଳ। ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ସେ ଝିଅଟିର କ'ଣ ତାର ମାନେ କେସ୍ ଅଛି, ବର୍ତ୍ତମାନ କେମିତି କଣ୍ଡିସନରେ ସେ ଅଛି? ସିଏ କେବଳ ତାକୁ ବିଚ୍ ରାସ୍ତାରେ ସକାଳେ ଦିନ ଦ୍ୱିପହରେ ଟେକି ନେଇ ତାକୁ ମାନେ ମୁଣ୍ଡରେ ହାତ ଦେଲା ଭଳିଆ ତ କାମ ଇଏ, ତାକୁ ଦୁର୍ବୃତ୍ତମାନେ ମାନେ ପକେଇ କିରୋସିନ ପକେଇ ଜାଳିଦେଲେ। ଆଜ୍ଞା ମୋତେ କୁହନ୍ତୁ, ତା ସହିତ ଖାଲି ସେତିକି ହେଇଥିଲା ନା ଆଉ କିଛି ହେଇଥିଲା? ପରିବାର, ମୁଁ ଯେହେତୁ ପୁରୀ ଜିଲ୍ଲାରୁ ଆସୁଛି, ମୁଁ ଯେତିକି ତା ତଥ୍ୟ ନେଇଛି ମେଡିକାଲ ଭିତରୁ, ଆଉ କ'ଣ ହେଇଥିଲା ତା ସହିତ ତାର ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରିଲା ନାହିଁ।
ନାଇଁ ନାଇଁ madam, please don't say like this. Madam, please don't say like this.
ସେ ପଚାରୁଛନ୍ତି।
ଆଉ କ'ଣ ହେଇଥିଲା ଏ ଶବ୍ଦ ୱିଥଡ୍ର କରିଦିଅନ୍ତୁ।
ମୁଁ ପଚାରୁଛି, ମୁଁ ପଚାରୁଛି, ମୁଁ ପଚାରୁଛି, ମୁଁ ପଚାରୁଛି, ଆଉ କିଛି ହେଇଥିଲା ତାର ସ୍ପଷ୍ଟତା ଏପର୍ଯ୍ୟନ୍ତ
Please don't say like this. Please don't say like this. Please withdraw. Please withdraw. You should not use this you should not use this language. Please, please withdraw.
କ'ଣ ଆଉ ହେଇଥିଲା ତା ସ୍ପଷ୍ଟତା ଆସିପାରି ନାହିଁ।
ଆଉ କ'ଣ ହେଇଛି ହେଲା ବୋଲି ଏ ଯୋଉ ଶବ୍ଦକୁ ଦୟାକରି ୱିଥଡ୍ର କରନ୍ତୁ।
ନିଶ୍ଚିତ ଭାବରେ ଆମେ ପ୍ରଶ୍ନ କରିବୁ। ତାପରେ ଗୋଟେ ଆଉ ଗୋଟେ କଥା, ଶୁଣନ୍ତୁ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ ଭାଇ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ
ସେ କହିଛି ନା, ସେ ଯାଇକିରି ସେ ସେ ଯାଇକିରି ସେଠି ସେ ସେନାପତି ଭାଇନା ଘରେ କହିଛି ନା, ସେ ଯାଇକିରି
କିନ୍ତୁ କିନ୍ତୁ
ଭାଇ, ମତେ କମ୍ପ୍ଲିଟ, ଭାଇ ମତେ ମୁଁ ଜାଣିଛି,
ଆଜ୍ଞା ଆପଣଙ୍କ ପୁରୀ ଜିଲ୍ଲା ଲୋକ, ମୋ ଗାଁ ସେଇଟା, ଆପଣ ପୁରୀ ଜିଲ୍ଲା ଲୋକ, ମୋ ଗାଁ
କିନ୍ତୁ
ଆପଣ କମ୍ପ୍ଲିଟ
ସେଇଟା। ସେ ସେନାପତି
ଜମାନବନ୍ଦୀ ତ ସେ ଦେଇଛି
କରିବାକୁ
ଭାଇଙ୍କ ଘରେ ପହଞ୍ଚିକିରି
ନା
ଦିଅନ୍ତୁ, ମତେ
ସେ କହିଛି ନା,
ଜୟଶ୍ରୀ ମ୍ୟାଡ଼ାମ?
କମ୍ପ୍ଲିଟ କରିବାକୁ ଦିଅନ୍ତୁ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ସେ ଭାଇନାକୁ ଭାଉଜଙ୍କୁ କହିଛି ପରା କଣ ହେଇଛି କଣ ଘଟଣା ସାଙ୍ଗେ ସାଙ୍ଗେ।
ମୋର ପ୍ରଶ୍ନ ରହିବ, ଆପଣ ଉତ୍ତର ରଖିବେ ଭାଇ, ନିଶ୍ଚିତ ଭାବରେ ଉତ୍ତର ରଖିବେ।
ହଁ, ନାଇଁ,
ନା ନା, ଆପଣ କଣ ହେଇଛି ଯୋଉ ପ୍ରଶ୍ନ ପଚାରିଲେ?
ଆପଣଙ୍କ ଅଞ୍ଚଳ ମୁଁ ଜାଣିଛି। ଶୁଣନ୍ତୁ, ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ବି ଏ ଲୋକଙ୍କ ସରକାର ଅଭିଯୁକ୍ତ କୁଆଡ଼େ ମାନେ ଫେରାର ହେଇପାରନ୍ତିନି, କିନ୍ତୁ ଫେରାର ଆମେ ଯେତିକି ବି ତଥ୍ୟ ନେଇଛୁ, ଅଭିଯୁକ୍ତମାନେ ଆକ୍ଚୁଆଲି ଫେରାର ନା ତାଙ୍କୁ ଖସେଇ ଦିଆଗଲା।
କିନ୍ତୁ 24 ଘଣ୍ଟା ହେଇନି ମ୍ୟାଡ଼ାମ ୟା ଭିତରେ।
ଆଉ ସତ୍ତା ଶୁଣନ୍ତୁ, 24 ଘଣ୍ଟା ହେଇନି ସେଟା ମୁଁ ଜାଣିଛି, 24 ଘଣ୍ଟା ନ ହେଇକି ବି ମୁଁ ଏ ଷ୍ଟେଟମେଣ୍ଟ ଦଉଛି।
ହଁ, ପୀଡ଼ିତା ବି ବୟାନ ରଖିଲେଣି ୟା ଭିତରେ।
କିନ୍ତୁ ଶୁଣନ୍ତୁ, ଯେତିକି ଶୁଣିବାକୁ ମିଳୁଛି, ଆମର ବି ସେଇ ଦଳ ମାନେ ଆମ ଦଳର ବି ଲୋକଙ୍କର ପାଖରେ ତଥ୍ୟ ଅଛି, ଆମେ ବି ତଥ୍ୟ ନେଉଛୁ, କେବଳ ସତ୍ତାଧାରୀ ଦଳ ଯେ ତଥ୍ୟ ନେଉଛି ତାହା ନୁହେଁ କି କୋଉଠି ନା କୋଉଠି ବିଜେପି ଲିଙ୍କ ସହିତ ବି ଲିଙ୍କ ଅଛି ସତ୍ତାଧାରୀ ଦଳ ସହିତ ଅଭିଯୁକ୍ତମାନଙ୍କର।
ହଁ,
ଏହା କେତେ ସତ୍ୟ କେମିତି ଆମେ ଜାଣିବୁ କି ଏହା ସତ କି ମିଛ? କାହିଁକି ଯେପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ସେ ଜାଗାକୁ ନିଜେ ନ ଆସି ନିଜର ମୁହଁ ଲୁଚଉଛନ୍ତି, କୋଉଠି ସେ ଅଭିଯୁକ୍ତମାନଙ୍କ ସହିତ କ'ଣ ଲିଙ୍କ ଅଛି କ'ଣ ନାହିଁ, ତାକୁ ସାମ୍ନା କରିବା, ଉତ୍ତରଦାୟୀ ରହିବା ସତ୍ତାଧାରୀ ଦଳର କାର୍ଯ୍ୟ।
ଶ୍ରୀଯୁକ୍ତ ମିହିର ରାୟ,
ଏ ପ୍ରଶ୍ନର ଉତ୍ତର ଦବ କିଏ?
ଶ୍ରୀଯୁକ୍ତ ମିହିର ରାୟ, ଆପଣ ଶ୍ରୀଯୁକ୍ତ ସମୀର ଦାସଙ୍କର ଉତ୍ତର ସହିତ ସନ୍ତୁଷ୍ଟ ହେବେ କି? ଆଉ ଆପଣଙ୍କୁ ଲାଗେ ଯେ ପ୍ରଭାତୀ ପରିଡ଼ା ସେ ଜାଗାକୁ ଯିବାର ଆବଶ୍ୟକତା ଅଛି ବା ସେ ମୁହଁ ଲୁଚଉଛନ୍ତି ମ୍ୟାଡ଼ାମ ଯେମିତି କହିଲେ, ବା ମୁଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଲି?
ନା, କଥା ହେଉଛି ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର ଆ ଭିତରେ ଯେଉଁଟା ସମୀର ବାବୁ ଯେଉଁ କଥାଟି କହୁଛନ୍ତି ସେଥିରେ ମୁଁ ଟିକେ ସପୋର୍ଟ କରିବାକୁ ଚାହୁଁଛି ଯେ କି ଏଇ ଯେଉଁ ଘଟଣାଟି ଘଟିଛି ଠିକ୍ ଅଛି, ପ୍ରାଥମିକତା ହେଲା ଯେ କି କିଭଳି ଭାବରେ ଝିଅଟି ସୁସ୍ଥ ହେବ। ତ ସୁସ୍ଥ କଥାଟି ବର୍ତ୍ତମାନ ଏମ୍ସରେ ଆଡ଼ମିଟ୍ ହେଇଛନ୍ତି।
ଚାଲିଛି ସେଟା। ହୁଁ ହୁଁ
ତ ଏମ୍ସରେ ଆମର ଯେଉଁ ପୂର୍ବ ଘଟଣାରେ ଆମେ ଏମ୍ସର ଅନୁଭୂତି ଆମର ଭଲ ନାହିଁ।
ହୁଁ
ଆମେ ଏୟାର ଲିଫ୍ଟ କଥା କୁହାଯାଇଥିଲା, ସେଥିରେ ଏୟାର ଲିଫ୍ଟରେ ସମ୍ଭବ ହେଇନାହିଁ, ସେ ସମ୍ଭବ ହେଇନାହିଁ।
95% ପୋଡ଼ି ଯାଇଥିଲା। ହଁ,
ମୁଁ ଏଠି ଦାବି କରୁଛି ଯେ ସମୀର ବାବୁ ନିଜେ ମଧ୍ୟ ଦାବି କରନ୍ତୁ ଏବଂ ଯେହେତୁ ସେ ମୁଖପାତ୍ର ବି ଅଛନ୍ତି ଆଉ ଜଣେ ଅନୁଭବୀ ନେତା, ସିଏ ମଧ୍ୟ ତାଙ୍କ ସରକାରଙ୍କୁ କୁହନ୍ତୁ ଯେ ତୁରନ୍ତ ସେ ଏୟାରଲିଫ୍ଟର ଆରେଞ୍ଜମେଣ୍ଟ କରିକିରି ତାଙ୍କୁ ସୁସ୍ଥ କରିବା ପାଇଁ ପ୍ରଚେଷ୍ଟା କରିବେ। That is number one.
କିନ୍ତୁ ସେ ତ ମିହିର ରାୟ, ଏଇଠି ତ Treatment ଚାଲିଛି ନା, ବର୍ନ ୱାର୍ଡ ଅଛି।
Number two, ନାଇଁ, ନମ୍ବର ଟୁ ହେଉଛି ଏ ଘଟଣାର ଅପରାଧୀମାନେ ଧରା ପଡ଼ିନାହାନ୍ତି ଏବଂ ଯେଉଁଟା ଭଉଣୀ ଜୟଶ୍ରୀ କହୁଥିଲେ ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଗୋଟେ ତଦନ୍ତର ନିର୍ଦ୍ଦେଶ ମଧ୍ୟ ଆସିବାର ଆବଶ୍ୟକତା ଅଛି, ତାହା ଏପର୍ଯ୍ୟନ୍ତ ମଧ୍ୟ ଘୋଷଣା ହେଇନାହିଁ।
ହଁ,
ତେଣୁକରି ଇଏ ମଧ୍ୟ ଦ୍ୱିତୀୟ ପ୍ରକ୍ରିୟାଟି ତୁରନ୍ତ କରାଯାଉ।
ପୁରୀ ପୋଲିସ କରୁଛି। ହୁଁ
ଏବଂ ଚତୁର୍ଥ କଥା, ତୃତୀୟ କଥାଟି ହେଲା ଯେ ତୁରନ୍ତ କେମିତି ଅପରାଧୀମାନେ ଧରା ପଡ଼ିବେ, ସେଇଟା ହେଉଛି ତୃତୀୟ କଥା।
ହୁଁ
ତେଣୁକରି ପ୍ରଭାତୀ ପରିଡ଼ା ସେ ଆସିଲେ ନ ଆସିଲେ ସରକାରଙ୍କର କାର୍ଯ୍ୟ ଦିଶିବା କଥା। ଯଦି ସରକାରଙ୍କର କାର୍ଯ୍ୟ ଶୂନ ବୋଲି ଜନସାଧାରଣ ଅନୁଭବ କରୁଛନ୍ତି, ତାହେଲେ ଯେତେ ସାର୍ଟିଫିକେଟ୍ ଯଦି ସମୀର ବାବୁ ଦେବେ ତାଙ୍କ ନିଜ ସରକାରକୁ ଯେ ସରକାର ପଳାୟନପନ୍ଥୀ ହେଇନାହାନ୍ତି, ଆରେ ସରକାର କାର୍ଯ୍ୟରେ ପଳାୟନପନ୍ଥୀ ହେଇନାହାନ୍ତି ବୋଲି ପ୍ରମାଣ କରିବାକୁ ପଡ଼ିବ, ସେଇଟା କରୁନାହାନ୍ତି।
ହୁଁ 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 କିନ୍ତୁ ପ୍ରଭାତୀ ପରିଡ଼ାଙ୍କୁ ଆପଣ ପ୍ରଶ୍ନ କରିବେ କି ନାହିଁ? ଯେଉଁ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ ପଙ୍ଗୁ ଅପାରଗ ବୋଲି କହୁଥିଲେ, ତାଙ୍କ ଶାସନ ସମୟରେ ଯେତେବେଳେ କଥା ଘଟୁଛି ଆପଣ ତାଙ୍କୁ ବି ପ୍ରଶ୍ନ କରିବେ କି ନାହିଁ?
ମୁଁ ତ ସେଇ କଥା କହୁଛି ଯେ ଆପଣ ଯେଉଁ ଆଜି ଲେଖିଛନ୍ତି ଯେ ଅପରାଧୀ ବେଫିକର ଆଉ ରାଜନୀତି ଜୋର, ଆପଣଙ୍କର ଯେଉଁ ଇଏ ଅଛି ରାଜନୀତି ଜୋରଟା କେବଳ ଏଠି ସରକାରୀ ଦଳ ରାଜନୀତି କରୁଛି।
ହୁଁ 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 ନାଇଁ, ରାଜନୀତି ଭିତରେ ଖାଲି ଆପଣମାନେ ନାଇଁ, ହଁ, ଆପଣମାନେ ଆପଣଙ୍କୁ ଖାଲି ରଖନ୍ତୁନି, ସମସ୍ତଙ୍କୁ ରଖନ୍ତୁ।
ଯେତେବେଳେ ବିରୋଧୀ ଦଳର କାମ ହେଲା ସରକାରଙ୍କୁ ପ୍ରଶ୍ନ ପଚାରିବେ, ଲୋକଙ୍କର ସାଧାରଣ ଲୋକଙ୍କର ସ୍ୱର ହେବେ।
ହଁ, ହୁଁ ହୁଁ
ବିରୋଧୀ ଦଳ ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି ଆଉ ସାଧାରଣ ଲୋକଙ୍କ ସ୍ୱର ହେଇଛନ୍ତି, କିନ୍ତୁ ସରକାର ଭାବୁଛନ୍ତି ତା ଦେହରୁ କେମିତି ବଞ୍ଚିବେ, ସେଥିପାଇଁ ରାଜନୀତି କଥା ଉଠାଉଛନ୍ତି।
ଓକେ, ମୁଁ କାର୍ଯ୍ୟକ୍ରମକୁ ସାରୁଛି। ଅନେକ ଅନେକ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ମିହିର ରାୟ, ମ୍ୟାଡ଼ାମ ଜୟଶ୍ରୀ ପାତ୍ର। ଅନେକ କଥା ଆମେ ଆ ଭିତରେ ଚର୍ଚ୍ଚା କଲେ, ସରକାରଙ୍କର ଦାୟିତ୍ୱ ଉତ୍ତରଦାୟିତ୍ୱ କ'ଣ ହେବ, ଏ ଆଗାମୀ ସମୟରେ ପ୍ରସଙ୍ଗ ତ ଲଗାତାର ଭାବରେ ଚର୍ଚ୍ଚା ହେବ, କାହିଁକିନା ଅତି ଦୁର୍ଭାଗ୍ୟଜନକ ଭାବରେ ଏ ଘଟଣା ପ୍ରତ୍ୟେକ ସମୟରେ ଯେତେବେଳେ ଘଟି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପ୍ରଶ୍ନ ଉଠୁଛି, ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଘଟଣା ପରେ, ସରକାରୀ ଦଳ ମଧ୍ୟ କହୁଛି ଯେ ଘଟଣାସ୍ଥଳରେ ସରକାର ସବୁ ଜାଗାରେ ଜଗିପାରିବେନି। ଏସବୁ ଭିତରେ ବି ଗୋଟିଏ ସ୍ଥିତି ଏମିତି ତିଆରି ହେଉଛି କି ବା ମହିଳାମାନେ ଦେଖୁଛନ୍ତି କି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କି, ବା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଅତି ଖରାପ ସ୍ତରକୁ ଯାଉଛି କି, ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠେ କି ଲୋକଙ୍କ ମନ ଭିତରେ?